ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ 9 ବଜିଛେ ଇଟା ସକାଲର, ଆଉ ମୁଇଁ ବଣ୍ଢଉଛେଁ। ସକାଲୁ ବଣ୍ଢେଇଛେଁ, ବାକି ଫେର୍ ଇଟା ବଣ୍ଢଉଛେଁ। ଆମର୍ ସାମ୍ନାନେ ନା ଅଛେ ସାବୁନ୍ ଗଛଟେ, ଆଉ ଇଟା ମୟା ଗଛ ଗୁଡ଼ା ଅଛେ ଛୋଟ ଛୋଟଟା ବୋଲେ ନା ମୟା ପତର୍ ଆଉ ସାବୁନ୍ ପତର୍ ବହୁତଟେ ପଡ଼ିଛେ। ତ ଏଟାକେ ଗଦେଇ ଦେଲି, ଜାଲି ଦେମୁ। ଆଉ ଏଇଟା ଚିପ୍ସ ମାନେ ସବୁଆଡ଼େ ଫେଲେଇ ହେଇଛେ, ମାନେ ବହୁତଟେ ସାରା ଚିପ୍ସ ଥିଲା, ସରିଛେ ବୋଲେ ଏଇଟା ଗୁଟେ ଗୁଟେ ତଲରଟା ଅଛେ ବୋଲେ ବଣ୍ଢେଇ କରି ସେଟା ବି ମୁଇଁ ଗଦେଇ ଦଉଛେଁ। ଆଉ ଏଛେନୁ ଏତ୍କି ପତର୍ ପଡୁଛେ ବୋଲେ ଆଉ 2 ମାସ୍ ଗଲେ କେତେ ପତର୍ ଉଡ଼ି ଆସିକରି ଆମର୍ ଭିତରେ ପଡ଼ବା ଯେ ଆଉ ନି କହୁନ୍ତନ। ଆଉ ସାମ୍ନାଟା ଆମର୍ ଧୀରେ ଧୀରେ କରି ସଫା ହେଇ ଆସ୍ଲାନ। ଆମେ ତ ପହେଲାରୁ ଯେତେବେଲେ ଇନ ଫାଷ୍ଟ ରହେଲୁ ପିପିଲି ମାଲନ, ହେତ୍କି ବେଲେ ନା ମୁଡ଼େ ଏତ୍କି ଡେଙ୍ଗ୍ ହଏ, ଲଟା ମାନେ ବଢ଼େ, ବହୁତ ବଡ଼୍ ବଡ଼୍ ହଏ। ବର୍ଷା ମାସେ କେତେ କଷ୍ଟେ ବାହାରୁ ଆଉ କେତେ କଷ୍ଟେ ଆସୁ ଘରକେ କହୁଁ ତ। ବେଲପାହାଡ଼ ଆଡ଼େ ଯାଇଥିଲେ କେତେ ପୁରା ଅର୍ଜବା ଥିଲା। ଧୀରେ ଧୀରେ କିରି ଏଇଟା ଅଧା ପାଟଲୁ, ତାପରେ ବାଉଣ୍ଡ୍ରି ଦେଲୁ, ଏଛିନି ଧୀରେ ଧୀରେ ସବୁ ସଫା ହଉଛେ। ତାରପରେ ଏଇଟା ନା ମୁଇଁ ପାଏନ୍ ବସେଇ ଦେଇଥିଲି ଗାଧବାର୍ ଲାଗି। ଆଉ ଗାଧେଇ କରି ଏଇଟା ମୁଇଁ ପଲେଇ ଆସ୍ଲି, ଆଉ ଏଇଟା କାଠ ଚୁଇଲ୍ ଥି ଜୁଏ ଟିକେ ଧରୁଛେଁ। ଆଉ କାଠର୍ ରନ୍ଧା ବହୁତ ଟେଷ୍ଟ ଲାଗ୍ସି। ଭଜା ହଉ କି ଯେନ୍ସିଟା ବି କରୁନ୍, ଭାତ୍ ତୁନ୍ ଯେନ୍ଟା କଲେ ବି ବହୁତ ବଢ଼ିଆ ଲାଗ୍ସି ଆଉ ହଜମ୍ ବି ଭଲ୍ ହେସି। ଆଉ କୁଇଲା ରନ୍ଧାରଟା ଦେଖିବେ ଟିକେ ଜଲ୍ଦି ହଜମ୍ ନି ହୁଏ। ଆମକୁ ତ ହେନ୍ତା ଲାଗ୍ସି ବୁଆ, କାଠରଟା ଜଲ୍ଦି ହଜମ୍ ହେସି ଲେଖେ ଲାଗ୍ସି। ଆଉ ନା ବ୍ରଜରାଜନଗର ମୋର୍ ଦିଦି ଗୁଟେ ଇଟା ମତେ ଶିଖେଇଥିଲେ, ତୁଇ ଚିମିନି ଜାଲ୍ବୁ କି ଲାଇଟ୍ ଜାଲ୍ବୁ କି କାଠ୍ ଚୁଲ୍ହା ଜୁଏ ଧରାବୁ ବେଲେ ମାଚିସ୍ ମାରବୁ, ଧରବା, ଜୁହାରଟେ କରବୁ ବଲିକରି। ତ ହେଥିର୍ଲାଗି ମୁଇଁ ଇଟା ଚୁଇଲ୍ ଲଗାଲି ବେଲେ ନା ମାଚିସ୍ ମାରିକରି ଧରଲା ଜୁଏ ବେଲେ ଜୁହାରଟେ କଲି। ଆଉ ଇଟା ହେଲା ମୋର୍ ହାଁଡ଼ି, ଏଥି ରାନ୍ଧ୍ମି ମୁଇଁ। ଇଟା ଦଶରା ମାସେ ମୋର୍ ମା ଘର୍ ଯାଇଥିଲୁ ବେଲେ ଆଇଲା ବେଟେ ଝାରସୁଗୁଡ଼ା ନେ ନା ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ମାନେ ବସିଥିଲା। ଆଉ ମାଟିର କଢ଼େଇ ଗୁଟେ ବି ଆନ୍ମି କହୁଥିଲି, ପୁରା ଛୋଟୁଟେ ସୁନ୍ଦରୁଟେ ବସିଥିଲା, ଧରବାର୍ ଅସୁବିଧା ହେଲା। ମୋର୍ନେ ବଡ଼୍ କଢ଼େଇଟେ ଥିଲା ଯେ ଭାଙ୍ଗିଗଲା ସେଟା ମାଟିର କଢ଼େଇଟେ। ବେଲେ ଏଇଟା ମାଜି ଧୋଇ ଦେସି ଆଉ ଏଥି ପାଏନ୍ ବସାମି। କେତେ କଷ୍ଟେ ଇଟା ମୋର୍ ବଡ଼୍ ବେଟାକେ ଧରେଇଥିଲୁ ଆସ୍ଲା ବେଲେ, ଧରିକରି ସେ ଘର୍କେ ଆସ୍ଲା ଝାରସୁଗୁଡ଼ାନୁ ପିପିଲିମାଲ ତକ୍। ଭାଙ୍ଗ୍ଲାନି ବଲେ ନେଲେ ବାଧି ଯାଇଥିତା ପୁରା। ଆଉ କେତେ ଚାଉଲ୍ ଧରାବା ଯେ, କେତେ ଛୋଟ୍ଟେ ତ ଅଛେ। ବସେଇଦେଲି ଇଟା ମୁଇଁ ଭାତ୍ ପାଏନ୍। ତ ଭାତ୍ ପାଏନ୍ ବସେଇଦେଲି, ଆଉ ଏଛିନ୍କା ଶାଗ୍ ତୁନ୍ର ଯୁଗାଡ଼ ରାନ୍ଧ୍ମି, ଶୁଖା ଝୁରି ଆଉ ସାରୁ ମିଶେଇ କରି। ତାପରେ ଯେନ୍ ଶାଗ୍ଟେ ହେଲେ ରାନ୍ଧ୍ମି। ତ ଶାଗ୍ ତୁନ୍ ଟିକେ ମୁଇଁ କଟା ଛୁପା କର୍ସି ଆଉ ରନ୍ଧାବଢ଼ା କର୍ମି। ଅନ୍ଧାର ଦିଶୁଛେ ଭିତରଟା ଆମର୍। ଆଉ ଇଟା କାଟୁଛେ ମୁଇଁ ପିଆଜ୍ ଶାଗ୍। ଆଉ ଇଟା ଶନିବାର ବଜାର୍ ନ ମୁଇଁ ଯାଇଥିଲି, ଆଉ ଥରେ ଗଲେ ମୁଇଁ ଦେଖାମି ଆମର୍ ଇନର୍ ଶନିବାର ବଜାର୍। ଆମର୍ ଇନର୍ ବେଲେ ପିପିଲିମାଲ୍ ନେ ନି ବସେ, ବେଲପାହାଡ଼ ନେ ବସ୍ସି ଶନିବାର ବଜାର୍। ଆଉ ବୁଧବାର ବଜାର୍ ଇ ପାଖେ କହିଲେ କୁଡ଼ାଲୋ ନେ ବସ୍ସି, ଆଉ ଗୁମ୍ହାଡରା ନେ ବି ବସ୍ସି ବୁଧବାର ବଜାର୍ ଫିର୍। ତ ଏଟା ଯାଇଥିଲି ମୁଇଁ, ଉଇଲ୍ ଶାଗ୍ ଆନିଛେ। ଆଉ ଉଇଲ୍ ଶାଗ୍ରେ ମିଶାମି ବାଇଗନ୍, ପାତଲଘଣ୍ଟା, କଞ୍ଚା ମିର୍ଚା, ବରି ଦେଇକରି ରାନ୍ଧ୍ମି। ଆଉ ଆଗରୁ ତ ଉଇଲ୍ ଶାଗ୍ ଦେଖେଇଛେ ମୁଇଁ ଭିଡ଼ିଓରେ। ତ ଏଟା କାଟିଦେଲି ସବୁ ଶାଗ୍କେ। ଆଉ ପିଆଜ୍ ଶାଗ୍ ତ ବହୁତ ଥଣ୍ଡା ଏ, ମୁଇଁ କମ୍ ଖାଏସି, ମତେ ତ ଥଣ୍ଡା ପାର୍ ନି ଯାଏ। ତାପରେ ଶାଗ୍ କାଟି ସାରିଲି ଆଉ ନା ପାଏନ୍ ଗରମ୍ ହେଇଯାଇଥିଲା ନ, ଆଉ ମୁଇଁ ଆନି ଆସ୍ଲି ଇଆଡ଼େ ଚାଉଲ୍ ଲଗାବାର୍ ଲାଗି। ଆଉ ଟିକେ ଲେଖେ ଯେତ୍କି ଲଗାସି ମୁଇଁ ଚାଉଲ୍ ମାନେ ଲଗାସି, ବାକି ମାନେ ହେବା କି ନି ହାଁଡ଼ି ଛୁଆଥି କହେଲି ଆଉ ନା ଟିକେ କର୍ କମ୍ ଲଗେଇଛେ ମୁଇଁ। କେନ୍ତା ହେବା ଯେ ଦେଖ୍ମି, ରାନ୍ଧି ସାର୍ମି ଭାତ୍ କେତେ ହେବା ଯେ, ଜହ ହେଇଯିବା ହାଁଡ଼ି ଥି ଠିକ୍ ହେବା ଯେ। ତାପରେ ଇଆଡ଼େ ଆସିକରି ମୁଇଁ ରାନ୍ଧୁଛେଁ ପିଆଜ୍ ଶାଗ୍। ଆଉ ଗୁଟେ ନେ ହେଲେ ଠିକ୍ ସହଜ୍ ହେବା, ସେ ଆମର୍ ରନ୍ଧା ଘର୍କେ ଡେଗାମୁ ସବୁ ସାମାନ୍ ବେଲେ। ଭିତର୍ ଆଡ଼େ ରାନ୍ଧୁଛେଁ ବେଲେ ଜାନା ଆନା କରିକେ ଲାଗୁଛେ। ଆଉ ଇଟା ନା ଥର୍ ଥର୍ ଫୁକିକେ ଲାଗୁଛେ, କାଏଁଯେ କି ନୂଆ ଚୁଇଲା ସେଥିର୍ ଲାଗି। ଆଉ ଫେର୍ ଜାଲି କରି ପଲେଇ ଆସ୍ଲି କାଠ୍କେ। ଏଟା ମୁଇଁ ଫେର୍ ତୁନ୍ ରାନ୍ଧୁଥିଲି। ତାପରେ ଏଇଟା ଭାତ୍ ହେଇ ଆସ୍ଲାନ ମୋର୍। ତ ଏଛିନି ମୁଇଁ ଭାତ୍ ଢାଲ୍ମି। ଆଉ ଇ ଭାତ୍ ଢାଲ୍ଲା ବେଲେ ନା ଥିର୍ ପଡ଼ି ଯାଉଛେ, ମାନେ ଆଇଡ଼ିଆଟା ନୁହେଁ ଆସେ ହାଁଡ଼ି ଥି କେନ୍ତା ଢାଲ୍ମି ଯେ କହୁଁ ତ। ନୂଆ କରି ଇଟା ରାନ୍ଧୁଛେଁ ବେଲେ କେନ୍ତା ଜାନି ହେବା। ପଡ଼ିଗଲା ଟିକେ ଲେଖେ ଥିର୍ ଢାଲ୍ଲା ବେଲେ।
ଆଉ ଭାତ୍ ପୁରା ମସ୍ତ ହେଇଥିଲା। ଆଉ ମାନେ ଚାଉଲ୍ କାଣା ଏଥି 1.5 ମାନ ଫୁଟିଯିବା ଦିଶୁଛେ, ଖୁବ୍ ଛୋଟ୍ଟେ, ଗାଢ଼ା ଅଛି ନା ଭିତରଟା, ହେଥିର୍ ଲାଗି। ଆଉ ଭାତ୍ ଅଧା ହେଇଛେ ଇ ହାଣ୍ଡି ଥି, ମାନେ ନୁ ଟିକେ କମ୍ ଲଗେଇଥିଲି। ଟିକେ କମ୍ ବୋଇଲେ ମୁଠେ ଦୁଇ ମୁଠା କମ୍ ଥିଲା କହୁଁ ତ। ତ ହେଇଗଲା ମୋର୍ ଭାତ୍। ଆଉ ଇଠାନ୍କେ ମୁଇଁ ଏଛିନି ଆନି ଆସ୍ମି ତୁନ୍ ମାନକେ ବି। ମୋର୍ ବଡ଼୍ ବେଟା ଘରେ ଅଛେ ଆଜ୍, ତ କହେଲା ଯେ ଇନେ ଖାଏମା ମା କହେଲା। ଆଉ ଶୀତ୍ ମାସେ କାଠେ ରାନ୍ଧଲେ ମଜା ଯେ ତାପି ତାପି ରାନ୍ଧି ହେସି ଯେ। କାଁ କରବେ, ଇନେ ଆମର୍ ବଲ୍ ନୁହେଁ ଲୋ, ହେଥିର୍ ଲାଗି ମୁଇଁ ସବୁବେଲେ ନି ରାନ୍ଧିପାରେ। ବେଲ୍ ବୁଡ଼େ କହୁଁ ତ, ବେଲ୍ ବୁଡ଼େ ରାନ୍ଧଲେ ପୁରା ମସ୍ତ ଯେ ତାପି ହେତା। ଯୋ ଏନେ ବସିଥ ଆର୍ ରାନ୍ଧୁଥ, ମଜା ଲାଗ୍ସି ପୁରା କାଠେ ଶୀତ୍ ମାସେ। ହେଇଗଲା ଭାତ୍ ତୁନ୍, ତୁନ୍ ବି ଆନି ଆସ୍ଲି। ତ ଇଟା ମୁଇଁ ଭାତ୍ ତୁନ୍ ବଢ଼ଉଛେଁ। ଆଉ ସାରୁଟା ତୁନ୍, ଝୁରି ସାରୁ ତୁନ୍ ଟିକେ ଝୁଲଝୁଲିଆ କରିଥିଲି, ଭାତ୍ କରିଛେଁ ବେଲେ। ଆଉ ତାର୍ପରେ ଇଟା ଆମେ ଖାଇ ବସ୍ଲୁ ଦୁହି ମା ପୁଅ। ତାର୍ ବାପା 1:30 ବଜେ ଆସ୍ବେ, ଆସ୍ଲେ ତାପରେ ଗଧା ବୁଡ଼ା କରି କରି ଖାଏବେ। ଫାର୍ଷ୍ଟ ସିଫ୍ଟ ପଡ଼ିଛେ ତାହାକର୍। ଆଉ ଉଇଲ୍ ଶାଗ୍ ପୁରା ଟେଷ୍ଟ ଲାଗୁଥିଲା, ସାରୁ ତୁନ୍ ବି ଭଲ୍ ଲାଗୁଥିଲା, ବାକି ଉଇଲ୍ ଶାଗ୍ଟା ଭଲ୍ ଲାଗୁଥିଲା। ଆଉ ଟିକେ ଖାଇତି ଲେଖେ ଲାଗଲେ କାଁ କରବେ, ପୁରା ଥଣ୍ଡା ହେଇଯାଏସି ଉଇଲ୍ ଶାଗ୍ ଜହ ଟିକେ ଖାଇଦେମି ବେଲେ। ଇଥର ତ ଇସ୍ନୋଫିଲିଆର ମେଡ଼ିସିନ୍ ଗୁଟେ ଖାଉଛେଁ ବେଲେ ମୋର୍ ଦେହଟା ଠିକ୍ ଅଛେ କହୁଁ ତ, ଆୟୁର୍ବେଦିକ ମେଡ଼ିସିନ୍। ତାପରେ ଖାନା ଖାଇ ସାଇଲୁ ଆଉ ଖୁରି ଗିନାକେ ଇଟା ମୁଇଁ ଇନ ମାଜି ପକଉଛେଁ। ଆଉ ମତେ ନା ଠିଆ ହେଇକିରି ମାଜୁଛେଁ ବେଲେ ନା ସହଜ୍ ନି ହେବାର୍ ଲେଖେ ଲାଗୁଛେ। ବସିକରି ଅଭ୍ୟାସ ହେଇଯାଇଥିଲା ମାଜବାର୍ ଲାଗି, ଏଟା ଠିଆ ହେଇକରି ମାଜଲେ ଟିକେ କେନ୍ତା ଲାଗୁଛେ। ଆଉ ଭିତର୍ ଆଡ଼େ ମାଜଲେ ବି ହେବା ବସିକରି, ବାକି ନା ଇନେ ପାଏନ୍ଟା ନା ଦୁଇପହରେ ଟିକେ ଗରମ ଗରମଟା ଆଏସି କେନ୍ତା ଯେ, ବେଲେ ହେଥିର୍ ଲାଗି କହେଲି ଇନେ ମୁଇଁ ମାଜି ପକାସି ସବୁ ଖୁରି ଗିନାକେ ଆଉ ନେଇ ନିଏ ସେ ଭିତର୍କେ ମାଜିକେ। ଆଉ ଇନେ ଖାଇଲୁ ବେଲେ ଇନେ ଠିକ୍ ମାଜି ପକାସି ଆଉ ରଖିଦେମି ଖୁରି ଗିନାକେ ବୋଲିକରି ଭାବ୍ଲି। ଆଉ କଂସାଥି ଖାଏସୁଁ ନା ଆମେ ବେଶୀ, କଂସାଟା ଟିକେ ରେତି କରି ନି ମାଜ୍ଲେ ଭଲ୍ ନି ଲାଗେ। ଷ୍ଟିଲ୍ ନୁ କଂସାଟା ଟିକେ ଅଇନ୍ ଟିକେ ରେତି ଲାଗ୍ସି ବେଲେ ଯାଇକରି ଚକଚକାସି ସେ କଂସା ଖୁରିଗିନା। କଂସାର ଗ୍ଲାସ୍ ମାନେ ବି ମୁଇଁ ବହରେଇଛେଁ, ବାକି ନା ଛୁଆମାନେ ପାଏନ୍ ପିଇଲା ବେଲେ ନା ପକେଇଦେଲେ ଦେହେଁ ଥି ବାଜ୍ବା ଓଜନ୍ଟା ବୋଲିକରି ପାଏନ୍ ନି ଦିଏଁ, ବାକି ବାହାରେ ରଖିଦେଇଛେଁ ମୁଇଁ ମୋର୍ ସବୁ କଂସାର୍ ଗିଲାସ୍। ଆଉ କଂସାର୍ ଥାଲି ମାନେ ବି, ଭାତ୍ ଖିଆ ଥାଲି ମାନେ ବି ଅଇନ୍ ବାହାର୍ କରି ପକେଇଛେଁ ମୁଇଁ। କିଏ କୁନୁହା ଆସ୍ଲେ ଇ ଲୋକ୍ କଂସାର୍ ଥି ଖାଏବ ଆଉ ତାହାକୁ ଷ୍ଟିଲ୍ ଥି ଦେଲେ ଭଲ୍ ନି ଲାଗେ, ହେଥିର୍ ଲାଗି ବାହାର୍ କରି ରଖିଦେଇଥିସିଁ ଯେ କିଏ କୁନୁହା ପାହି ଆଇଲେ ଭାତ୍ ବଢ଼େଇକିରି ଦେମି ବୋଲ୍ସି। ଆଉ ମୋର୍ ମା ଘରର୍ ଯିଏ ବି ଆସ୍ଲେ ତ ମୁଇଁ କଂସା ଥି ଦେସିଁ ପ୍ରାୟ। ତ ମଜାମୁଜି ସରିଗଲା ମୋର୍ ଖୁରି ଗିନା ମାନେ। ଇଟା ହାଁଡ଼ି ମାଜୁଛେଁ ଲାଷ୍ଟକେ। ଆଉ ଇ ହାଁଡ଼ି ଥି ନା ନୂଆ ହାଁଡ଼ି ଏ, ତ ଟିକେ ଟିକେ ଇଟା ଭାତ୍ ଲଟ୍କି ଯାଇଛେ।